ସମଗ୍ର ଦେଶରେ ପ୍ରଥମ ଏବଂ ସର୍ବଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ଯୋଜନା BSKY smart health card ଯୋଜନା ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ। ମୁଁ ବର୍ତ୍ତମାନ ହିତାଧିକାରୀମାନଙ୍କର ନାଁ ଡାକିବି ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି ବଣ୍ଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ସୁଜାତା ପଣ୍ଡା, ସଞ୍ଜୁ ମହାନ୍ତି, ଶ୍ରୀମତୀ ସାମଲ, ସଂଘମିତ୍ରା ବେହୁରିଆ, ଆରତୀ ରାଉତ, ଗୀତାଞ୍ଜଳି ବେହୁରିଆ, ଲିଲି ମୁଣ୍ଡା, ଜାନକୀ ମଲ୍ଲିକ, ଅନ୍ନପୂର୍ଣ୍ଣା ନାୟକ, ବାସନ୍ତୀ ସାହୁ। ଆଜି ଏ କାର୍ଯ୍ୟକ୍ରମ ଓଡ଼ିଶାର 3.5 କୋଟି ଜନସାଧାରଣଙ୍କ ମନରେ ଦମ୍ଭ ଆଣିଛି। ଓଡ଼ିଶାର 3.5 କୋଟି ଜନସାଧାରଣ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲ ଛଡ଼ା 200ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ସେ ଦିଲ୍ଲୀ ହଉ, ବମ୍ବେ ହଉ, ଚେନ୍ନାଇ ହଉ, ବାଙ୍ଗାଲୋର ହଉ, ସେ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଜନା ପାଇପାରିବେ। ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ଆପଣମାନେ ଧନ୍ୟବାଦ ଜଣାନ୍ତୁ ଏଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ।